ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ପଢ଼ୁଥିଲେ, ସମାନ୍ତର ପ୍ରଗତି ଚାପ୍ଟର ପଢ଼ୁଥିଲେ ଏବଂ ଏଇ ଚାପ୍ଟର ଆମେ ସାତଟା ଭାଗ ବା ସାତଟା କ୍ଲାସ୍ ଆମେ ନେଇସାରିଛେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଘନର ଯୋଗଫଳ ଆମେ କେମିତି ନିର୍ଣ୍ଣୟ କରିବା ଏବଂ ତା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଆମେ କେମିତି ନିର୍ଣ୍ଣୟ କରିବା ଏବଂ ତା ସହିତ ରିଲେଟେଡ୍ ଗୋଟେ ଦୁଇଟା ଉଦାହରଣ କରିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେ ଯେଉଁ ବର୍ଗର ସମଷ୍ଟି, ଘନର ସମଷ୍ଟି ଆମେ ନିର୍ଣ୍ଣୟ କଲେ ତାର ପ୍ରୟୋଗ ଆମେ କେମିତି କରିବା। ସିମ୍ପଲି ଗୋଟେ ଉଦାହରଣ ନେଇକି ଆମେ ସେଇ କ୍ଲାସ୍ରେ ବୁଝିଥିଲେ, କିନ୍ତୁ ଏଇ କ୍ଲାସ୍ରେ ଆମେ ସେମାନଙ୍କର ଯେତିକି ଯାକ ଆଜି ପର୍ଯ୍ୟନ୍ତ ସମାନ୍ତର ପ୍ରଗତିରେ ଆମେ ଫର୍ମୁଲା ପଢ଼ି ସାରିଛେ, ସେ ସବୁର ପ୍ରୟୋଗ ଆଜି ଆମେ ଶିଖିବା। ତେଣୁ କ୍ଲାସ୍କୁ ମନ ଧ୍ୟାନ ଦେଇ ନିହାତି ଭାବରେ ଦେଖିବ ଏବଂ ବୁଝା ପଡ଼ିବ ଜିନିଷ। ଯଦି ଫାର୍ଷ୍ଟ ଟାଇମ୍ କ୍ଲାସ୍ ଦେଖୁଛ, ତାହେଲେ ୟାର ପୂର୍ବ କ୍ଲାସ୍ ଗୁଡ଼ାକ ଯେତିକି ଅଛି ପ୍ଲେଲିଷ୍ଟରେ ଅଛି, ଚ୍ୟାନେଲର ପ୍ଲେଲିଷ୍ଟ ହେଇଛି ଅଲଗା ପ୍ଲେଲିଷ୍ଟ, ତେଣୁକରି ପ୍ଲେଲିଷ୍ଟ ଦେଖିଲେ ସେଗୁଡ଼ାକ ପାଇଯିବ। ତେଣୁ ଆରମ୍ଭ କରିବା। ତେଣୁ ଆମେ ପଢ଼ିଥିଲେ ସୂତ୍ର, ଆମର ପଢ଼ିଥିଲେ ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ ପଢ଼ିଥିଲେ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ ପଢ଼ିଥିଲେ ଏବଂ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଆମେ ଘନର ଯୋଗଫଳ ପଢ଼ିଥିଲେ। ତେଣୁ ଦେଖିବା ଯେ କ'ଣ ଆମେ ପଢ଼ିଥିଲେ। 1 plus 2 plus 3 dot ମାରିକି ଯଦି ଆମେ ଏନ୍ ଯାଏଁ ଯିବା, ତାହେଲେ ଏଇଟା ଆମର କ'ଣ? ଏଇଟା ହେଉଛି ଆମର ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ ହେଲା। ୟାକୁ ଆମେ ଏସ୍ ଏନ୍ ଯାହା ବି ହଉ ଆମେ ଏସ୍ ଏନ୍ ରୂପରେ ପ୍ରକାଶ କରୁଥିଲେ, ହଁ କି ନାହିଁ? ଏସ୍ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ ହେଲେ ବି ଏସ୍ ଏନ୍, ଏନ୍ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ ହେଲେ ବି ଏସ୍ ଏନ୍ ଏବଂ ଏନ୍ଟି ଗଣନ ସଂଖ୍ୟାର ଘନର ଯୋଗଫଳ ହେଲେ ମଧ୍ୟ ଏସ୍ ଏନ୍ ହେଲା। ତେଣୁ ଆଜି ଆମେ ଗୋଟେ ନୂଆ ଟର୍ମରେ ପଢିବା, ଯୋଉଟାକୁ କି ଆମେ ସିଗ୍ମା ବୋଲି କହିଥାଉ ହେଲା। ସେଇ ଏସ୍ ଏନ୍ କୁ ଆମେ ସିଗ୍ମା ଏନ୍ ରୂପରେ ପଢିବା। ଆଉ ସିଗ୍ମା ହେଉଛି ଗୋଟେ ଗ୍ରୀକ୍ ଲେଟର ହେଲା। ଏଠି ସିଗ୍ମାକୁ କେମିତି ୟୁଜ୍ କରାଯାଇଛି ଏସ୍ ଏନ୍ ରୂପରେ ଏବଂ ସିଗ୍ମାକୁ ନେଇକି ଆମେ କେମିତି ତାକୁ ଆମର ଯାହା ରହିଛି ପ୍ରଶ୍ନ ଉତ୍ତର ବା ପ୍ରଶ୍ନରେ ଯାହା ଆମର ରହିଛି ସମସ୍ୟା ଯାହା ରହିଛି ତାକୁ କେମିତି ସମାଧାନ କରିବା ଆମେ ଦେଖିବା। ତେଣୁ ୟାକୁ ଆମେ ଏସ୍ ଏନ୍ ରୂପରେ ପଢିଥିଲେ, ଏବେ ସିଗ୍ମା ଏନ୍ ରୂପରେ ଦେଖିବା ହେଲା। ହେଲେ ଏଇଟା କ'ଣ ହବ? ଏଇଟା ହବ ଆମର ମାନେ ଏସ୍ ଏନ୍ ଲେଖୁଥିଲେ ଆମେ, ମୁଁ ଏସ୍ ଏନ୍ ନ ଲେଖିକି ଏଇଠି କ'ଣ ଲେଖିବା ଆମେ? ସିଗ୍ମା ଏନ୍ ହେଲା। ଏଇ ଯୋଉ ଲେଟର ଏଠି ଲେଖା ହେଲା, ଏଇ ଯୋଉ ଚିହ୍ନଟା ଏମିତି ଦିଆହେଲା, ୟାକୁ ଆମେ ସିଗ୍ମା ବୋଲି ପଢିବା ଆଉ ଏଇଟା ହଉଛି ଗୋଟେ ଗ୍ରୀକ୍ ଲେଟର ହେଲା। ତେଣୁ ୟାର ଯୋଉ ଫର୍ମୁଲା ଆମେ ପଢିଥିଲେ, କ'ଣ ଫର୍ମୁଲା ପଢିଥିଲେ ଆମେ? ପଢିଥିଲେ କ'ଣ ନା n whole into n plus 1 divided by 2, ଏଇଟା ପଢିଥିଲେ। ଠିକ ସେମିତି ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଆମେ କ'ଣ ପଢିଥିଲେ ଦେଖିବା। 1 square plus 2 square plus 3 square plus ଏମିତି ଯଦି ଆମେ ଯିବା ଏନ୍ ସ୍କୋୟାର ପର୍ଯ୍ୟନ୍ତ, ତାହେଲେ ଏଇଟାକୁ ଆମେ ଏସ୍ ଏନ୍ ରୂପରେ ପ୍ରକାଶ କରୁଥିଲେ। ଏଇଠି ଆମେ ଏସ୍ ଏନ୍ ନ ଲେଖି ସିଗ୍ମା ଏନ୍ ସ୍କୋୟାର ବୋଲି ଲେଖିବା। ଯେହେତୁ ଆମେ ସବୁଗୁଡ଼ା ବର୍ଗକୁ ମିଶଉଛେ, ତେଣୁକରି ଆମେ ଏଠି ସିଗ୍ମା ଏନ୍ ସ୍କୋୟାର ବୋଲି ଲେଖିବା ହେଲା। ତାହେଲେ ସିଗ୍ମା ଏନ୍ ସ୍କୋୟାର ହେଲା। ଏବଂ ୟାର ମୂଲ୍ୟ କେତେ ହବ? Is equal to n whole into n plus 1 whole into 2n plus 1 divided by କେତେ ଆମର 6 ହେଲା। ତେଣୁ ଏଇ ଜିନିଷ ଆମେ ପଢି ସାରିଛେ ଅଲରେଡି, କେବଳ ତାର ରୂପ ଆମେ ବଦଳଉଛେ। ରୂପ ବଦଳେଇକି ଏସ୍ ଏନ୍ ସ୍ଥାନରେ sigma n sigma n square ବୋଲି ଲେଖୁଛେ। ଠିକ ସେମିତି ଯଦି ଆମେ ଘନର ସମଷ୍ଟି ଲେଖିବା, 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ ଏମିତି ଯଦି ଆମେ ଯିବା ଏନ୍ ର କ୍ୟୁବ୍ ପର୍ଯ୍ୟନ୍ତ, ତାହେଲେ ଆମେ ଏଇଟା କ'ଣ ପାଇବା? ସିଗ୍ମା ଏନ୍ କ୍ୟୁବ୍ ହେଲା। ଏବଂ ଘନମାନଙ୍କର ସମଷ୍ଟି ଆମେ କ'ଣ ବାହାର କରିଥିଲେ? ଆମର ଥିଲା n whole into n plus 1 divided by 2 ୟାର କ'ଣ ହୋଲ୍ ସ୍କୋୟାର। ଏଇଟା ଥିଲା ଆମର ସୂତ୍ର ହେଲା। ତେଣୁ ଯାହା ଆମେ ପଢିଛେ ପୂର୍ବ କ୍ଲାସ ମାନଙ୍କରେ, ସେଇଗୁଡ଼ିକୁ ଆଜି ପ୍ରୟୋଗ କରିକି ଆମେ ଗାଣିତିକ ସମସ୍ୟାକୁ ସମାଧାନ କରିବା ହେଲା। ଏଇଠି ଦିଟା କୋଶ୍ଚିନ୍ ଲେଖା ହେଇଛି, ଏ କୋଶ୍ଚିନ୍ ଦିଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି? 1 ନମ୍ବର କୋଶ୍ଚିନ୍ ଆମର ଅଛି 1 by 5 into 6 plus 1 by 6 into 7 plus 1 by 7 into 8, ଏମିତି ଅଛି କେତେଟା ପର୍ଯ୍ୟନ୍ତ? 16ଟି ପଦ ପର୍ଯ୍ୟନ୍ତ ହେଲା। 16ଟି ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କର। ଯୋଉ 16ଟି ପଦ ପର୍ଯ୍ୟନ୍ତ ସେ ଆମକୁ ପ୍ରଶ୍ନରେ ପଚାରିଛି ଏବଂ ଯୋଉ 16ତମ ପଦ, ଲାଷ୍ଟ ପଦଟା କେତେ ହବ ଆମକୁ ଏଇଠି ଦିଆଯାଇ ନାହିଁ। ଆମର ପ୍ରଥମ କାମ କଣ? ପ୍ରଥମ କାମ ହଉଛି ଆମେ ଲାଷ୍ଟ ପଦଟା, ଯୋଉ 16ତମ ପଦ ଯୋଉଟା ହବ, ସେଇଟା ଆମେ ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ୟାକୁ ସଲ୍ଭ କରିବା। ହେଲା, ତେଣୁ କେମିତି କରିବା ଦେଖିବା। ଦେଖ, ଏଠି ଆମକୁ ଦିଆଗଲା କଣ? 1 by 5 into 6, 1 by 6 into 7 plus 1 by 7 into 8। 1 by 5 into 6 plus 1 by 6 into 7 plus 1 by 7 into 8। ୟା ପୂର୍ବରୁ ଗୋଟେ କ୍ଲାସରେ ଆମେ ଅନ୍ତର ସୂତ୍ର ବିଷୟରେ ପଢି ସାରିଥିଲେ। ସେଇ ଜିନିଷକୁ ଏଇଠି ପ୍ରୟୋଗ କରିବା। ହେଲା, ଯଦି ଦେଖିନ ତାହେଲେ ସେ କ୍ଲାସକୁ ଦେଖିଲେ ହିଁ ଏଇଟା ବୁଝା ପଡିବ। କଣ ସେ ଅନ୍ତର ସୂତ୍ର? ଯଦି ଗୋଟେ ପଦ ଏଇଭଳିଆ ଲେଖା ହେଇକି ଥିବ, ତାହେଲେ ଆମେ ୟାକୁ ଆଉ ଗୋଟେ ରୂପରେ ଲେଖିପାରୁଥିଲେ। କଣ ସେ ରୂପ? ସେ ରୂପ ଥିଲା 1 by 5 into 6 କୁ ମୁଁ ଏମିତି ଲେଖିପାରୁଥିଲି। କେମିତି ନା 1 by 5 minus 1 by 6, ହେଲା, ବନ୍ଧନୀ ଭିତରେ ପୁଣି ପ୍ଲସ୍ ୟାକୁ ସେମିତି କଣ ନା 1 by 6 minus 1 by 7, ପୁଣି ୟାକୁ ସେମିତି କଣ ନା 1 by 7 minus 1 by 8। ହେଲା, ଏମିତି ଅଛି ଆମର 16ଟା ପଦ ପର୍ଯ୍ୟନ୍ତ। ବୁଝାପଡ଼ିଲା? ତେଣୁ ଏଇଭଳିଆ ଆମେ ଲେଖିପାରୁଥିଲେ। ହେଲେ ଶେଷ ପଦ କଣ ହବ ଆମେ ଏଠି ଜାଣିନେ। 16ଟି ପଦ ଏଠି ସେମିତି ଲେଖିବା, 16ଟି ପଦ। ହେଲା, ଯୋଉ 16ତମ ପଦ ଆସିବ ସେଇଟା କେତେ ଆସିବ ଆମେ ପ୍ରଥମେ ଜାଣିବା ଦରକାର, ତାପରେ ଯାଇ କରିପାରିବା। ଦେଖ, ଯଦି ଆମେ ପ୍ରଥମ ପଦ ଗୁଡାକୁ ଦେଖିବା, ଏଠି 5, ଏଠି 6, ଏଠି 7, ତାହେଲେ ଏମିତି ଯଦି ଆମେ ଯିବା 16ତମ ପଦ ଯାଏଁ, ତାହେଲେ ଶେଷ ପଦଟା ଆମକୁ କେତେ ଆସିବ? ଦେଖ କଣ ଅଛି ଏଇ ଅନୁକ୍ରମଟା, 5, 6, 7, ଏଇଭଳିଆ ଯିବା ଆମେ କୋଉ ଯାଏଁ? 16ତମ ପଦ ଯାଏଁ, ହଁ କି ନାଇଁ? କହିଲେ TN, ତାର ଅର୍ଥ ଏଠି ଯୋଉ ଆମେ TN ନିର୍ଣ୍ଣୟ କରିବା ଶେଷ ପଦ ଟି 16, ଏଠି n ର ମୂଲ୍ୟ ହଉଛି 16। ସୂତ୍ର ଆମର କଣ ଥିଲା? ଆଗରୁ ଆମେ ପଢିଛେ ସୂତ୍ର। ସୂତ୍ର ଥିଲା a plus n minus 1 whole into d। କଣ ଥିଲା ସୂତ୍ର? ସୂତ୍ର ଥିଲା a plus n minus 1 into d। A ଆମେ ଜାଣିଥିଲେ କଣ ଆମର ପ୍ରଥମ ପଦ। ପ୍ରଥମ ପଦ ହଉଛି ଏଠି କେତେ? 5 ପ୍ଲସ୍ ଏଠି n କେତେ? N ହଉଛି ଏଠି 16, ମାଇନସ୍ 1 ଇଣ୍ଟୁ d କେତେ? D ଆମର କଣ ଥିଲା? D ଥିଲା ଆମର ସାଧାରଣ ଅନ୍ତର, ଏମାନଙ୍କ ମଧ୍ୟରେ ଅନ୍ତର। ଦେଖ, 7ରୁ 6 ଗଲେ 1, 6ରୁ 5 ଗଲେ 1, ତେଣୁକରି ସାଧାରଣ ଅନ୍ତର ହଉଛି 1। ତାହେଲେ ଆମେ ଏଠି କେତେ ପାଇବା? 5 ପ୍ଲସ୍ 16ରୁ 1 ଗଲେ କେତେ? 15। 15 1 ଗୁଣିଲେ 15, 15 5 ମିଶିଲେ କେତେ? 20। ହେଲା, ତାହେଲେ ଯଦି ଆମେ ଏଇଭଳିଆ ଲେଖିବା, ଯୋଉ 16ତମ ପଦ ଆମେ ପାଇବା, ସେଇଠି ଆମେ ଦିଟା, ସେଇ ଟୋଟାଲ ପଦରେ ପୁଣି ଦିଟା ପଦ ପାଇବା। ସେ ଭିତରୁ ପ୍ରଥମଟା ଆମେ ପାଇଗଲେ କେତେ? 20। ଏବେ ସେକେଣ୍ଡଟା ନିର୍ଣ୍ଣୟ କରିବା। ସେକେଣ୍ଡରେ ଦେଖ କଣ ଅଛି, ଏଠି ଅଛି 6, ଏଠି ଅଛି 7, ଏଠି ଅଛି 8। ତେଣୁକରି ଆମେ ଯଦି ଏମିତି ଯିବା, ତାହେଲେ 16ତମ ପଦ ଆମେ କଣ ପାଇବା ଦେଖିବା। ଅଛି କଣ ନା 6, 7, 8, ଏଇଭଳିଆ ଯାଇକି କୋଉ ପର୍ଯ୍ୟନ୍ତ ଆମେ T16 ଯାଏଁ ଯିବା। ହେଲା, ତାହେଲେ T16 କେତେ ପାଇବା? ସେଇ ସମାନ a plus n minus 1 whole into d। କଣ ହବ ଏଠି ଦେଖ, ଏଠି a ଥିଲା 5, କିନ୍ତୁ ଏଠି a ହଉଛି, a କହିଲେ ପ୍ରଥମ ପଦ, ଏଠି a ହଉଛି 6। ହେଲା, ତେଣୁ ଏଇଠି ଆମେ 6 ପୁଟ୍ କରିବା। 6 ପ୍ଲସ୍ n ହଉଛି 16 ମାଇନସ୍ 1 ଇଣ୍ଟୁ ଏଠି ମଧ୍ୟ ସାଧାରଣ ଅନ୍ତର ଆମର 1। ହେଲା, ତାହେଲେ ଏଇଟା ଆମର କେତେ ହେଲା? 6 ପ୍ଲସ୍ 16ରୁ 1 ଗଲେ କେତେ? 15 ଇଣ୍ଟୁ 1 ହଉଛି 15। 16 15ରେ 6 ମିଶିଲେ ଆମର କେତେ? 21। ହେଲା, ତେଣୁ ଆମେ ଯୋଉ 16ତମ ପଦରେ ଏଠି ଦିଟା ପାଇଗଲେ, ଗୋଟେ 20 ହବ, ଗୋଟେ 21 ହବ। ତାହେଲେ ଆମେ ତାକୁ ଲେଖିପାରିବା କଣ ନା, ତାହେଲେ ଏଇ ଜିନିଷଟାକୁ ଯଦି ଆମେ ଲେଖିବା ପାଇଁ ଚାହିଁବା, ଏଠି କଣ ଲେଖିବା? Is equal to 1 by 5 minus 1 by 6 plus ବନ୍ଧନୀ ସବୁ ଖୋଲିଦେବା, 1 by 6 minus 1 by 7 plus 1 by 7 minus 1 by 8। ଏମିତି ଯାଇକି ଆମେ କୋଉ ଯାଏଁ ଯିବା? 1 by 20 minus 1 by 21। ଏଇଟା ହଉଛି ଆମର 16ତମ ପଦ। ଦେଖ, ବନ୍ଧନୀ ଯଦି ଦବା ଆମକୁ ଏମିତି ଲାଗିବ ଏଇଟା, ହଁ କି ନାଇଁ? ତେଣୁ ଏଇଭଳିଆ ଏଇଟା ହବ। ହେଲା, ଏଇଠି ଯଦି ଆମେ ଧ୍ୟାନ ସହକାରେ ଦେଖିବା, ଦେଖ ଏଠି ଗୋଟେ -1/6 ଆସୁଛି, ଏଠି +1/6, ପୁଣି -1/7 +1/7।
ଏମିତି ହେଇ ହେଇକି କ'ଣ ହବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଆସିଲେ, ଯେହେତୁ ମିଶା ହଉଛି, ଏଗୁଡ଼ା କ'ଣ ହବ? କ୍ୟାନସେଲ ହେଇଯିବ। ଏଇଟା କ୍ୟାନସେଲ ହବ ୟା ସହିତ, ପୁଣି ଏଇଟା କ୍ୟାନସେଲ ହବ ୟା ସହିତ, ପୁଣି ଏଇଟା କ୍ୟାନସେଲ ହେଇଥିବ ତାର ଆଗ ପଦ ସହିତ। ଏମିତି ହେଇ ହେଇକି ଶେଷ ପଦ ଆମର କ'ଣ ହବ? ଏଇଟା ମଧ୍ୟ କ୍ୟାନସେଲ ହେଇଯିବ। ହେଲା, ତେଣୁ ଆମେ କେବଳ ଲାଷ୍ଟ ପଦ ଏଇଟା ପାଇବା। ହେଲା, ତେଣୁ ଏଇଟା ବି କ୍ୟାନସେଲ ହେଇଯିବ। ହେଲା, ୟା ଯୋଉ ପୂର୍ବ ପଦ ରହିବ ତା ସହିତ 1/20 କ୍ୟାନସେଲ ହବ। ତାହେଲେ ଏଇଠି ଆମେ କ'ଣ ପାଇଲେ? ଏଇଠି ଆମେ ପାଇଲେ 1/5 ମାଇନସ୍ 1/21। ବୁଝା ପଡୁଛି? ପ୍ରଥମ ପଦ ଏବଂ ଶେଷ ପଦ କେବଳ ଆମେ ପାଇଲେ। ଏମାନଙ୍କର ଯଦି ଆମେ ଲସାଗୁ ନବା, 5 ଆଉ 21ର କ'ଣ ହବ? ଏମାନଙ୍କର ଗୁଣଫଳ ହବ। 21କୁ 5ରେ ଗୁଣିଲେ କେତେ? 5, 5 ଦୁଣେ 10, 105। ତାହେଲେ ଏଇଟା ହେଲା ଆମର 105। ହେଲା, ଏମାନଙ୍କର ଲସାଗୁ ହେଲା 105। 105କୁ 5ରେ ହରିଲେ କେତେ ପାଇବା? 5 ଦୁଣେ 10, 5 5 21 ପାଇବା। ଗୁଣିଥିଲେ 21 ଇଣ୍ଟୁ 1 କେତେ? 21। ମାଇନସ୍ ପୁଣି 105କୁ 21ରେ ହରିଲେ କେତେ ପାଇବା? 5 ପାଇବା। ତେଣୁକରି ଏଇଠି ହେଲା କେତେ? 5। ହେଲା, ତେଣୁ ଆମେ ଏଇଠି କ'ଣ ପାଇଲେ? 21ରୁ 5 ଗଲେ ଆମର କେତେ? 21ରୁ 5 ଗଲେ ଆସିବ ଆମର 16/105। ତେଣୁ କେତେ ଆସିଲା? ଆସିଲା ଆମର 21ରୁ 5 ଗଲେ 16, 16 ବାଇ କେତେ ଆମର? 105। ହେଲା, ତେଣୁ ଏଇଟା ହବ ଆମର କ'ଣ ଆନ୍ସର। ତେଣୁ ଆମେ କ'ଣ କଲେ? ଆମକୁ ପ୍ରଶ୍ନ ଦିଆଯାଇଥିଲା ଯେ ଏଇଭଳିଆ ପଦ ଦିଆଯାଇ 16ଟି ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କର ଦିଆଯାଇଥିଲା। ତେଣୁ ଆମେ ପ୍ରଥମେ 16ତମ ପଦ କେତେ ହବ ସେଟା ନିର୍ଣ୍ଣୟ କଲେ TN ଫର୍ମୁଲାରେ। ତାପରେ ଏମାନଙ୍କୁ ଯେତେବେଳେ ଆଡ୍ କରିବା ପାଇଁ ଆମେ ସଜେଇକି ରଖିଲେ, ଆମେ ଦେଖିଲେ କ'ଣ ହଉଛି? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ସମାନ ସଂଖ୍ୟା, କିନ୍ତୁ ଚିହ୍ନ ବଦଳିକି ଆସୁଛି। ତେଣୁ ସେଗୁଡ଼ା କଟି ଯାଉଛି, କେବଳ ପ୍ରଥମ ପଦ ଏବଂ ଶେଷ ପଦ ଆମେ ପାଉଛେ ଏବଂ ତାକୁ ଯେତେବେଳେ ଆମେ ସରଳ କରୁଛେ, ଆମେ ପାଉଛେ 16/105। ହେଲା, ତେଣୁ ଏମିତି ଆମେ ସମାଧାନ କରିପାରିବା। ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 6 sigma n square plus 4 sigma n cube ର ସରଳୀକୃତ ମାନ ନିର୍ଣ୍ଣୟ କର। ହେଲା, ପ୍ରଶ୍ନ କ'ଣ ଦେଇଛି ଆଗେ ଲେଖିବା। 2 ନମ୍ବରଟା ଆମକୁ ଦିଆଯାଇଛି 6 sigma n square plus 4 sigma n cube। ହେଲା, ଏଇ ଜିନିଷକୁ ସେ କହିଛି ସରଳ କର, ସରଳ କରିକି ତାର ମାନ କ'ଣ ହବ ନିର୍ଣ୍ଣୟ କର। ଆଚ୍ଛା ଦେଖ, ଏଇଠି ଯୋଉ ସୂତ୍ର ଲେଖା ହେଇଛି ଆମର, ଏଠି ସିଗ୍ମା ଏନ୍ ସ୍କୋୟାର ର ମାନ କ'ଣ ଏଇଟା? N whole into n plus 1 whole into 2n plus 1 divided by 6। ଠିକ ସେମିତି ଯୋଉ ସିଗ୍ମା ଏନ୍ କ୍ୟୁବ ଲେଖା ହେଇଛି, ତାର ମାନ କ'ଣ ନା n whole into n plus 1 divided by 2 ର ହୋଲ ସ୍କୋୟାର। ତ ଆମେ ଏଇ ମୂଲ୍ୟକୁ ସେଇଠି ପ୍ରୟୋଗ କରିବା। ହେଲା, ତେଣୁ ଦେଖିବା କ'ଣ ନା 6 ରହିବ, 6 ଇଣ୍ଟୁ ବନ୍ଧନୀ ଭିତରେ ଆସିବ କେତେ ଆମର ୟାର ମାନ ଏଇଟା n whole into n plus 1 whole into 2n plus 1 divided by 6। ହେଲା, ପୁଣି ପ୍ଲସ୍ 4 ହୋଲ ଇଣ୍ଟୁ କ'ଣ ନା n whole into n plus 1 divided by 2 ର କ'ଣ ହୋଲ ସ୍କୋୟାର। ଏୟା ତ, ଏୟା କି ନାଇଁ? ହେଲା, ତେଣୁ କ'ଣ ହବ ଏଠି ଦେଖ, ଏଠି 6 6 କ୍ୟାନସଲ ହେଇଯିବ। ତେଣୁ ଏଇ ପଦରେ ରହିଲା n whole into n plus 1 whole into 2n plus 1 plus 4 into ଏଇଟା କ'ଣ ହେଲା n whole into n plus 1 ର କ'ଣ ସ୍କୋୟାର ଡିଭାଇଡେଡ୍ ବାଇ 2 ର ସ୍କୋୟାର କେତେ? 4। ତେଣୁ ଏଇ 4 4 ମଧ୍ୟ କ୍ୟାନସଲ ହେଲା। ତାହେଲେ ଏଇଟା କ'ଣ ହେଲା ଦେଖ, n whole into n plus 1 whole into 2n plus 1 plus ୟାର ବର୍ଗ ତାର ବର୍ଗ ନାଇଁ କି? ତାର ଅର୍ଥ ମୁଁ ଏଇଟାକୁ ଦିଥର ଲେଖିପାରିବି କ'ଣ ନା n whole into n plus 1 ପୁଣି n whole into n plus 1। ବର୍ଗର ଅର୍ଥ କ'ଣ? କୌଣସି ଗୋଟେ ଜିନିଷର ବର୍ଗ ହଉଛି ତାକୁ ଦିଥର ଗୁଣିକି ଲେଖିବା, ତେଣୁ ୟାକୁ ଦିଥର ଲେଖିଲି। ତାପରେ ଆମେ ଯଦି ଦେଖିବା, ଏଇ ପଦରେ ଗୋଟେ n whole into n plus 1 ରହୁଛି, ପୁଣି ଏଇ ପଦରେ ମଧ୍ୟ n whole into n plus 1 ରହୁଛି। ତେଣୁ ଉଭୟ ପଦରୁ ଆମେ ଯଦି n whole into n plus 1 କୁ ବାହାରକୁ ଆଣିବା, କମନ ଆଣିବା ଦିଟା ଯାକ ପଦରୁ, ତାହେଲେ ଆମ ପାଖରେ କ'ଣ ରହିବ ଦେଖିବା। N whole into n plus 1 ଯଦି ଆସିଲା, ଆହୁ ରହିଲା କେତେ? ରହିଲା 2n plus 1 plus, ଦେଖ ଗୋଟେ n whole into n plus 1 ଆସିଛି, ହଁ କି ନାଇଁ? ଆଉ ଗୋଟେ ଅଛି, ତେଣୁ ଆଉ ଗୋଟେ ଏଠି କ'ଣ ରହିଲା? N whole into n plus 1। ହେଲା, ୟାକୁ ଯଦି ଆମେ ସରଳ କରିବା କ'ଣ ପାଇବା? N whole into n plus 1 2n plus 1 plus n କୁ n ରେ ଗୁଣିଲେ କେତେ? N square plus n into 1 ହେଉଛି ଆମର କେତେ? N ହେଲା। ତାହେଲେ ଆମେ ପାଇଲେ n whole into n plus 1। ପୁଣି କେତେ ପାଇଲେ ଦେଖ, n square 2n plus n ହେଉଛି 3n plus 1। ତାହେଲେ ଏଇଟା ଆମର ହବ କ'ଣ? ଏଇଟା ଆମର ହବ n square plus 3n plus 1 ହେଲା। ତେଣୁ ସରଳ କରିକି ଆମେ ଏତିକି ପାଇଲେ। ଆମେ ଯଦି ଚାହିଁବା ୟାକୁ ଆହୁରି ସରଳ କରିପାରିବା, ନଚେତ୍ ଏତିକିରେ ରଖିଲେ ମଧ୍ୟ ଆମର ଭୁଲ ହବ ନାହିଁ। ହେଲା। ତେଣୁ ଏଇଭଳିଆ ପ୍ରଶ୍ନ ଯଦି ଆମକୁ ଦିଆଯାଇଥିବ, ତାହେଲେ ଆମେ ଏମାନଙ୍କର ମାନ ଜାଣିଛେ, ଏମାନଙ୍କର ମୂଲ୍ୟ କେବଳ ପୁଟ୍ କରିକି ସମାଧାନ କରି କରିକି ଯିବା। ଏଇଠି କ'ଣ ହେଇଛି? ଏଇଠି ଦିଟା ପ୍ରଶ୍ନ ଆମକୁ ଦିଆଯାଇଛି, ହେଲା, ଏବଂ ଏଇ ଦିଟା ପ୍ରଶ୍ନକୁ ଆମେ ସମାଧାନ କରି ଦେଖିବା। ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି ଯେ 1 into 3 plus 2 into 4 plus 3 into 5, ଏମିତିଆ ଗୋଟେ ଅନୁକ୍ରମ ଆମକୁ ଦିଆଯାଇଛି। ଏଇ ଅନୁକ୍ରମର ସେ ଆମକୁ କହିଛି ଟି ଏନ୍ ନିର୍ଣ୍ଣୟ କର। ଟି ଏନ୍ କହିଲେ ଶେଷ ପଦ, ହଁ କି ନାଇଁ? ଅନୁକ୍ରମର ଶେଷ ପଦ। ଏସ୍ ଏନ୍ ନିର୍ଣ୍ଣୟ କର ଏବଂ କ'ଣ ନା ଏସ୍ 10 ନିର୍ଣ୍ଣୟ କର। ହେଲା। ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ ଟି ଏନ୍ ନିର୍ଣ୍ଣୟ କରିବା। ହେଲା। ଦେଖ, ଯଦି ଆମେ ଏଇ ଅନୁକ୍ରମକୁ ଦେଖିବା ଏବଂ ଏଇ ଯୋଉ ପଦ ଗୁଡାକ ଲେଖା ହେଇଛି ଏମାନଙ୍କର ଫାଷ୍ଟ ଟାକୁ ଉଠେଇବା, ଦେଖ କ'ଣ ଅଛି? 1, 2, 3 ଏଇଭଳିଆ ଅଛି, ହଁ କି ନାଇଁ? ୟାର ଯଦି ଆମେ ଏଇଟା ଗୋଟେ ଏପି ହଉଛି ନାଇଁ, ଗୋଟେ ସମାନ୍ତର ପ୍ରଗତି ର ଏନ୍ ତମ ପଦ is equal to କେତେ ହବ? କେତେ ହବ? A whole into n plus 1 into d formula plus n minus 1 into d। ହେଲା। ସୂତ୍ର କ'ଣ ନା a plus n minus 1 whole into d। A ର ମୂଲ୍ୟ କେତେ? A ର ମୂଲ୍ୟ ହଉଛି 1। ମୂଲ୍ୟ ପକେଇଲେ ଆମେ କ'ଣ ପାଇବା? 1 ପ୍ଲସ୍ n ତ ଆମକୁ ଜଣା ନାହିଁ, ଏଠି n ତମ ପଦ କହିଛି, ତେଣୁକରି ଆମେ n minus 1 ରଖିବା। D କେତେ? ସାଧାରଣ ଅନ୍ତର ହଉଛି ଆମର 1। ହେଲା। ତାହେଲେ ଆମେ କେତେ ପାଇଲେ ନା 1 ପ୍ଲସ୍ n minus 1। ହେଲା। 1 1 କ୍ୟାନସଲ ହେଲା, ପାଇଲେ n। ତେଣୁ ୟାର ଆମେ n ତମ ପଦ ପାଇଲେ n। ହେଲା। ସେକେଣ୍ଡଟା ଅଛି, ସେକେଣ୍ଡଟା କ'ଣ? ଏଇଟା 3 4 5। ତେଣୁ 3 4 5 ହେଲା ର n ତମ ପଦ ଯଦି ଆମେ ନିର୍ଣ୍ଣୟ କରିବା, ଆମେ କେତେ ପାଇବା? ସେଇ ସମାନ a plus n minus 1 into d ରେ, ହଁ କି ନାହିଁ? ତେଣୁ ଏଇଥିରେ ତାହେଲେ ଆମର କ'ଣ ହବ ଦେଖିବା। A ର ଏଠି a ଥିଲା କେତେ? 1 ପ୍ରଥମ ପଦ, କିନ୍ତୁ ଏଇଠି a କେତେ ହଉଛି ଆମର 3। ହେଲା। ତେଣୁ 3 ପ୍ଲସ୍ ଏଇଠି ମଧ୍ୟ ଆମେ n ଜାଣିନେ, n ତମ ପଦ ପଚରା ଯାଇଛି, ତେଣୁ n minus 1 into ଏଠି d କେତେ? ଏଠି d ମଧ୍ୟ 1, ସାଧାରଣ ଅନ୍ତର 1। ହେଲା। ତାହେଲେ ଆମେ ପାଇଲେ 3 ପ୍ଲସ୍ n minus 1 କେତେ ପାଇଲେ? N plus 2। ବୁଝା ପଡ଼ିଲା? ଏବେ ଆମେ ବାହାର କରିବା ଆମକୁ ଦତ୍ତ ଅନୁକ୍ରମର tn। ହେଲା। ତେଣୁ ଦତ୍ତ ଅନୁକ୍ରମର tn is equal to କ'ଣ ହବ ଦେଖ, ଆମେ ଯୋଉ ଦିଟା ଅଲଗା ଅଲଗାର tn ନିର୍ଣ୍ଣୟ କଲେ, n ତମ ପଦ ନିର୍ଣ୍ଣୟ କଲେ, ସେମାନେ ଦେଖ ପରସ୍ପର ସହିତ ଗୁଣା ହେଇକି ରହିଛନ୍ତି, ହଁ କି ନାହିଁ? ତାର ଅର୍ଥ ଏଇ ଅନୁକ୍ରମକୁ ଆମେ ଯଦି ଯିବା, ଯୋଉଟା ପାଇବା ଶେଷ ପଦ, ପୁଣି ଏଇ ଅନୁକ୍ରମରେ ଆମେ ଯଦି ଯିବା, ଯାହା ପାଇବା ଶେଷ ପଦ, ସେମାନେ ମଧ୍ୟ ପରସ୍ପର ସହିତ ଗୁଣା ହେଇକି ରହିବେ। ହେଲା। ତେଣୁ ଆମେ ଏଠି ପାଇଛେ n, ଏଠି ପାଇଛେ n plus 2, ତେଣୁ ଏ ଦିଟା ମଧ୍ୟ ଗୁଣା ହେବେ। ତାହେଲେ ଆମେ କ'ଣ ପାଇଲେ ନା n into n plus 2। ହେଲା। କ'ଣ ହବ ଏଇଟା? N square plus କ'ଣ 2n। ବୁଝା ପଡ଼ିଲା? ତାହେଲେ tn ଆମେ ପାଇଗଲେ। ଏବେ ଆମେ କ'ଣ ନିର୍ଣ୍ଣୟ କରିବା? ଏବେ ଆମେ ନିର୍ଣ୍ଣୟ କରିବା sn, ହଁ କି ନାହିଁ? Sn ଆମର କେତେ? Sn ହଉଛି ସିଗ୍ମା tn, ହଁ କି ନାହିଁ? ହେଲେ ସିଗ୍ମା tn ର ମାନ କେତେ? N square plus 2n। ହେଲା। ଯଦି n square plus 2n ହେଲା, ଦେଖ ୟାର ମଧ୍ୟ ସିଗ୍ମା ହବ, ପୁଣି ସିଗ୍ମାଟା ୟା ସହିତ ମଧ୍ୟ ଆସିବ। ହେଲା। ହେଲେ କ'ଣ ହବ? ଏଇଟା ହବ ଆମର ଦେଖ sigma n square plus sigma 2n। ହେଲା। ୟାକୁ ଯଦି ଆମେ କରିବା କ'ଣ ହବ ଆମର? ହବ ନା sigma n square plus 2 sigma n। ହେଲା। ଆଉ ସିଗ୍ମା n square ଏବଂ ସିଗ୍ମା n ର ଫର୍ମୁଲା ଫାର୍ଷ୍ଟ ସ୍ଲାଇଡରେ ଆମର ଥିଲା, ତାକୁ ଦେଖିବ। କ'ଣ ଥିଲା ନା ସିଗ୍ମା n square ର ହଉଛି ମୂଲ୍ୟ କେତେ ଥିଲା? N whole into n plus 1 whole into 2n plus 1 divided by 6 ଥିଲା, ନାଇଁ? ତେଣୁ ଏଇଟା କ'ଣ ଥିଲା ଆମର? ଏଇଟା ଥିଲା 2 ଇଣ୍ଟୁ ସିଗ୍ମା n ପାଇଁ କ'ଣ ଥିଲା? ସିଗ୍ମା n ପାଇଁ ଥିଲା n whole into n plus 1 divided by 2 ହେଲା, ଏଇଆ ଥିଲା। ତେଣୁ ଏଇଠି ଦେଖ, 2 2 କ୍ୟାନସେଲ ହେଇଯିବ। ହେଲେ ଦେଖ, ଆଉ ଏଇ ପଦରେ ଅଛି n whole into n plus 1, ପୁଣି ଏଇ ପଦରେ ଅଛି n whole into n plus 1। ତେଣୁ ୟାକୁ ଯଦି ଆମେ ବାହାରକୁ ଆଣିବା, ତାହେଲେ ଆମେ କ'ଣ ପାଇବା? N whole into n plus 1 ଯଦି ବାହାରକୁ ଆସିଲା, ଆମର ରହିଲା କେତେ? ଆମର ରହିଲା, ଏଇ ପଦ ରହିଲା କେତେ? 2n plus 1 by 6 plus 1, ନାଇଁ କି? ଏଇଟା ତ ପଳେଇଛି ନା, ପୁରା ପଳେଇ ଆସିଛି। 2 2 ତ କ୍ୟାନସେଲ ହେଇଯାଇଛି, ତାହେଲେ ଏତିକି ରହିଲା। ତାହେଲେ ଏବେ କ'ଣ ହବ? ଏବେ n whole into n plus 1 whole into, ଦେଖ, 6 LCM ନେଲେ 2n plus 1 plus କେତେ? 6, ନାଇଁ? ଏତିକି ହେଲା। ତାହେଲେ ଆମେ ପାଇଲେ କ'ଣ ନା n whole into n plus 1 whole into କେତେ? 2n plus 6ରେ 1 ମିଶିଲେ କେତେ? 7, 6ଟା ଡିଭାଇଡେଡ୍ ବାଇ 6 ଆମର ହେଇଯିବ, ହେଲା। ତେଣୁ ଏଇଟା ଆମର ଆମେ କାହାର ମୂଲ୍ୟ ପାଇଲେ? ଏଇଟା ଆମେ SN ର ମୂଲ୍ୟ ପାଇଲେ, ହେଲା। ବୁଝାପଡ଼ିଲା? SN ର ମୂଲ୍ୟ ଆମେ ଏମିତି ନିର୍ଣ୍ଣୟ କଲେ। ଆମକୁ ପଚାରିଛି କେତେ ନିର୍ଣ୍ଣୟ କରିବା ପାଇଁ? S10 ନିର୍ଣ୍ଣୟ କରିବା ପାଇଁ। ତାର ଅର୍ଥ n ସ୍ଥାନରେ ଆମେ କାହାର ମୂଲ୍ୟ ପକେଇ ପାରିବା? N ସ୍ଥାନରେ ଆମେ 10 ପକେଇ ପାରିବା, ହେଲା। ହେଲେ ମୁଁ ଏଇଠି କରୁଛି S10 is equal to କ'ଣ ହବ? ଦେଖ, ସେଇ ସୂତ୍ର, ଏଇ ସୂତ୍ର ଅନୁସାରେ ଆମେ ପକେଇବା, କାହିଁକିନା ଆମେ SN ର ମୂଲ୍ୟ ଏଇଟା ବାହାର କଲେ ନା। କ'ଣ ନା n whole into n plus 1 whole into 2n plus 7 divided by 6 ହେଲା। ହେଲେ n ସ୍ଥାନରେ ଯଦି ଆମେ 10 ପୁଟ୍ କରିବା, ପ୍ରୟୋଗ କରିବା, କ'ଣ ହବ ନା 10 ଇଣ୍ଟୁ 10 ପ୍ଲସ୍ 1 କେତେ? 11, ନାଇଁ କି? ପୁଣି 10 ପକେଇଲେ 10 କେତେ ହବ ଏଇଟା? 2 ଇଣ୍ଟୁ 10 କହିଲେ 20, 20 ଇଣ୍ଟୁ 7 କହିଲେ 27, 27, ନାଇଁ କି? 27 ବାଇ କେତେ ଆସିଲା? 6। 3ରେ ଯଦି କାଟିବା, 3 ଦୁଣେ 6, 3ରେ କାଟିଲେ 3 ନୂଆ 27। ପୁଣି 2ରେ କାଟିଲେ କେତେ? 2 ପଞ୍ଚା 10। ଏଇଟା ଯଦି ଗୁଣିବା, 11 ପଞ୍ଚା 55 ଗୁଣନ 9 କେତେ ପାଇବା? 55 9 ଗୁଣିଲେ କେତେ? 55ରେ ଆମେ ଯଦି 9 ଗୁଣିବା କ'ଣ ପାଇବା? 9 ପଞ୍ଚା 45, 5 ରଖିନେଲା 4, 9 ପଞ୍ଚା 45, 4 49 ହେଲା, 495। ଏଇଟା ହବ ଆମର କ'ଣ ଆନ୍ସର। ବୁଝାପଡ଼ିଲା? ତେଣୁ ଆମେ ଏଠି ଆମକୁ ତିନିଟା ଜିନିଷ ପଚରା ଥିଲା। ଗୋଟେ ଅନୁକ୍ରମ ଦିଆଯାଇଛି, ତାର ତିନିଟା ଜିନିଷ ପଚରା। ଆଉ ଥରେ ଦେଖ, ତିନିଟା ଜିନିଷ ପଚରା ଯାଇଛି। କ'ଣ ନା ଅନୁକ୍ରମ ଦିଆଯାଇଛି 1 into 3 plus 2 into 4 plus 3 into 5 ର TN ନିର୍ଣ୍ଣୟ କର, SN ନିର୍ଣ୍ଣୟ କର, ପୁଣି S10 ନିର୍ଣ୍ଣୟ କର, ହେଲା। ତେଣୁ ଆମେ SN ଆଉ S10 କୁ ଯିବା ପୂର୍ବରୁ ଆମକୁ ପ୍ରଥମେ n ତମ ପଦ ଦରକାର, ଅନୁକ୍ରମର ଶେଷ ପଦ ଦରକାର, ଯୋଉଟା କି ହଉଛି ଆମର TN, ହେଲା। ତେଣୁ ଯେହେତୁ ଇଏ ଏଠି ଗୋଟିଏ ପଦରେ ଦିଟା ଜିନିଷ, ଦିଟା ସଂଖ୍ୟା ଗୁଣା ହେଇ ହେଇକି ରହିଛି, ତେଣୁକରି ସେ ଦିଟା ପାର୍ଟକୁ ଆମେ ଅଲଗା ଅଲଗା କରିକି ପ୍ରଥମେ ପ୍ରଥମ ଭାଗର n ନିର୍ଣ୍ଣୟ କରିବା, n ତମ ପଦ ନିର୍ଣ୍ଣୟ କରିବା, ପୁଣି ଦ୍ୱିତୀୟ ଭାଗର n ତମ ପଦ ନିର୍ଣ୍ଣୟ କଲେ, ହଁ କି ନାଇଁ? ଏଠି ଦେଖ, ପ୍ରଥମ ଭାଗର ନିର୍ଣ୍ଣୟ କଲେ ଆମକୁ n ମିଳିଲା, ପୁଣି ଦ୍ୱିତୀୟ ଭାଗର ନିର୍ଣ୍ଣୟ କଲେ ଆମକୁ n plus 2 ମିଳିଲା, ହେଲା। ପୁଣି ଏଇଠି ଯେହେତୁ ପ୍ରଥମ ଭାଗ ଦ୍ୱିତୀୟ ଭାଗ ପରସ୍ପର ସହିତ ଗୁଣା ହେଇକି ରହିଥିଲେ, ଯୋଉ ଆମେ n ତମ ପଦ ପାଇଲେ, ସେମାନେ ମଧ୍ୟ ପରସ୍ପର ସହିତ ଗୁଣା ହେଇକି ରହିବେ, ଯାହାଫଳରେ ଆମେ କଣ କଲେ ଏଠି ଦତ୍ତ ଅନୁକ୍ରମର TN ପାଇବା ପାଇଁ ସେ ଦିଟାକୁ ଗୁଣିଲେ, ହେଲା। ଆମକୁ ମିଳିଲା କଣ? N square plus 2n। ତାପରେ ଆମକୁ ପଚାରିଥିଲା SN ନିର୍ଣ୍ଣୟ କର। SN କଣ? SN ହଉଛି ଆମର ସିଗ୍ମା TN। ଏଠି TN କେତେ? TN ହେଲା ଆମର କେତେ? N square plus 2n, ନାଇଁ କି? ତାହେଲେ sigma n square plus sigma 2n। ଏଇ ସିଗ୍ମାଟା n square ସହିତ ମଧ୍ୟ ରହିବ, ପୁଣି ସିଗ୍ମାଟା 2n ସହିତ ମଧ୍ୟ ରହିବ। ତାହେଲେ ହେଲା sigma n square plus sigma 2n। ଏବେ ଆମେ କଣ କଲେ? ସିଗ୍ମା n square ମୂଲ୍ୟ ଆମେ ଜାଣିଛେ, ସିଗ୍ମା n ର ମୂଲ୍ୟ ମଧ୍ୟ ଆମେ ଜାଣିଛେ। ଯେତେବେଳେ ମୂଲ୍ୟ ପ୍ରୟୋଗ କରିକି ୟାକୁ ସରଳ କଲେ, ଆମେ ପାଇଲେ n whole into n plus 1 whole into 2n plus 7 divided by 6। ଏଇ ଯୋଉ ମାନ ପାଇଲେ, ଏଇଟା କାହାର ମାନ? SN ର ମାନ ପାଇଲେ, ହେଲା। ତାପରେ ଆମକୁ ପଚରା ଯାଇଛି S10 ନିର୍ଣ୍ଣୟ କର, ହେଲା। ତେଣୁକରି S10 ଆମେ କେମିତି ନିର୍ଣ୍ଣୟ କଲେ ନା n whole into n plus 1 whole into 2n plus 7 divided by 6, ହେଲା। ହେଲେ ଏଇଟା ତାପରେ କଣ ହେଲା ଦେଖ, n ଜାଗାରେ ଯେତେବେଳେ ମୂଲ୍ୟ ପକେଇଲେ ଆମେ ପାଇଲେ 495। ବୁଝା ପଡ଼ିଲା?
ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା, କ'ଣ ଦିଆଯାଇଛି। ପ୍ରଶ୍ନ ଆମକୁ ଦିଆଯାଇଛି ଯେ 1 square plus 4 square plus 7 square ଏଇଭଳିଆ ଅଛି, କେତେ ପର୍ଯ୍ୟନ୍ତ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯେତିକି ଆସିବ ଆମର, ତାର ଯୋଗଫଳ ନିର୍ଣ୍ଣୟ କର ସିଏ କହିଛି। ହେଲା, ତେଣୁ ଯୋଗଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଶେଷ ପଦ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଟିଏନ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ହେଲା, ତାହେଲେ ଆମେ କେମିତି କରିବା? ଦେଖ, ଏମିତି କରିବା। ଆମକୁ ଦିଆଯାଇଛି ଅନୁକ୍ରମ 1 square plus 4 square plus 7 square plus ଅଛି, ଏମିତି ହେଇକି ଏନ୍ ତମ ପଦ ପର୍ଯ୍ୟନ୍ତ ଅଛି, ନାଇଁ କି? ହେଲେ ଆମେ ଯଦି ସ୍କୋୟାରକୁ ଛାଡ଼ିକି କେବଳ 1, 4, 7 ଏଗୁଡ଼ାକୁ ଦେଖିବା, ତାହେଲେ ଆମର ଏଇଠି ଏ ଆସୁଛି 1, ଡି ଆସୁଛି 3, ହଁ କି ନାଇଁ? 7ରୁ 4 ଗଲେ 3, 4ରୁ 1 ଗଲେ 3, ହେଲା। ତାହେଲେ ଆମେ ଯଦି ଟିଏନ୍ ନିର୍ଣ୍ଣୟ କରିବା ପାଇଁ ଯିବା, ଆମର ସୂତ୍ର ଅନୁସାରେ a plus n minus 1 whole into d, ହେଲା। ଏତିକିର କ'ଣ ହବ? ବର୍ଗ ହବ। କାହିଁକି ବର୍ଗ? ଏଇଥିପାଇଁ ବର୍ଗ, ଅନୁକ୍ରମଟା ବର୍ଗରେ ଅଛି। ସିମ୍ପଲି ଆମକୁ 1, 4, 7 ଏଇଭଳିଆ ଦିଆଯାଇ ନାହିଁ। 1ର ବର୍ଗ, 4ର ବର୍ଗ, 7ର ବର୍ଗ ଏଇଭଳିଆ ଦିଆଯାଇଛି। ତେଣୁ ଆମେ ଯେତେବେଳେ ଟିଏନ୍ ସୂତ୍ର ଆପ୍ଲାଏ କରିବା ପାଇଁ ଆମେ ସିମ୍ପଲି ନେଲେ, କିନ୍ତୁ ପ୍ରକୃତ ଟିଏନ୍ ଯୋଉ ଏଇ ଅନୁକ୍ରମର ବାହାରିବ, ତାହାର ମଧ୍ୟ ବର୍ଗ ହିଁ ରହିବ। ବୁଝା ପଡୁଛି? ସେଥିପାଇଁ ଆମେ ୟାର ବର୍ଗ ନେଲେ। ହେଲା, ତେଣୁ ଏଇଠି ଆମେ ଏ ର ମୂଲ୍ୟ କେତେ ଆମର? 1 ପ୍ଲସ୍ ଏନ୍ ତ ଆମେ ଜାଣିନେ, ତେଣୁକରି ଏନ୍ ମାଇନସ୍ 1 ରହିଲା। ଡି କେତେ? ଡି ହଉଛି ଆମର 3। ୟାର କ'ଣ? ୟାର ବର୍ଗ। ହେଲା, ହେଲେ କେତେ ପାଇଲେ ନା ପାଇଲେ ଆମେ 1 plus 3n minus 1 minus 3ର ସ୍କୋୟାର। ହେଲା, ହେଲେ କେତେ ପାଇଲେ? 3n minus 2ର ସ୍କୋୟାର, ନାଇଁ କି? 3n minus 3ରୁ 1 ଗଲେ କେତେ ଆମର? ମାଇନସ୍ 2 ହେଲା। ତେଣୁକରି ଏଭଳିଆ ହେଲା। ହେଲେ ୟାକୁ ଯଦି ଆମେ କ'ଣ କରିବା, ସିମ୍ପ୍ଲିଫାଇ, ଆହୁରି ସରଳ କରିବା, ତାହେଲେ ଆମେ କ'ଣ ପାଇବା? ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା, ହଁ କି ନାଇଁ? ସେଇ ଫର୍ମୁଲା ଅନୁସାରେ ଯଦି ଆମେ ୟାକୁ ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ ପାଇବା? ଏ ର ସ୍କୋୟାର କହିଲେ 3n ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର କହିଲେ 2 ର square minus 2ab, minus 2 into a ହେଉଛି 3n, b ହେଉଛି 2। ହେଲେ କ'ଣ ହବ? 3n square କହିଲେ 9n square, b square କହିଲେ 4 ର 4। ଏଇଟା କେତେ ହବ? 3 ଦୁଣେ 6 ଦୁଣେ 12, 12n। ତାହେଲେ ଏଇଟା ଆମେ ପାଇଲେ 9n square minus 12n plus 4। ହେଲା, ଏଇଟା ଆମର ହେଲା କାହାର ମୂଲ୍ୟ? Tn ର ମୂଲ୍ୟ। ହେଲା, ସେ ଆମକୁ କ'ଣ କହିଛି? କହିଛି ଆମକୁ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କହିଲେ ସିଗ୍ମା n, ନାଇଁ କି? ସିଗ୍ମା। ତାହେଲେ ଏଠି ଆମେ କ'ଣ ପାଇବା? ସିଗ୍ମା tn, ହଁ କି ନାଇଁ? ହେଲେ ଏଇଟା କ'ଣ ହବ? ସିଗ୍ମା ଆମର tn ଶେଷ ପଦ ଆମେ କ'ଣ ପାଇଲେ? 9n square minus 12n plus 4। ହେଲା, ଏଟା Sn ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। Sn is equal to ଏଠି sigma 2n tn, sigma tn ସ୍ଥାନରେ ତାର ମୂଲ୍ୟ। ଏବେ ଦେଖ, ୟାର ସିଗ୍ମା ପୁଣି ୟାର ସିଗ୍ମା ପୁଣି ୟାର ସିଗ୍ମା, ହେଲେ ଏଇଟା କ'ଣ ହବ? Sigma 9n square minus sigma 12n plus ଏଇଟା କ'ଣ ହବ? ଯେତେବେଳେ ସିଗ୍ମା 4 ଆମେ ନିର୍ଣ୍ଣୟ କରିବା, ଏଇଟା ହେଇଯିବ ଆମର 4n। ହେଲା, କ'ଣ ହେଇଯିବ? 4n। ହେଲା, ତେଣୁ ଆମେ କ'ଣ ପାଇଲେ? ପାଇଲେ sigma n square minus sigma 12n plus 4n। ହେଲା, ଏବେ ଆମେ ଦେଖ ଏମିତି କରିବା, 9 କୁ ବାହାରକୁ ଆଣ, ଏମିତି ଲେଖ ସିଗ୍ମା n square ପୁଣି ମାଇନସ୍ 12 ସିଗ୍ମା n ପୁଣି କ'ଣ 4n। ହେଲା, ସିଗ୍ମା n square ର ଫର୍ମୁଲା ଆମେ ଜାଣିଛେ, ହଁ କି ନାହିଁ? ସେମିତି ସିଗ୍ମା n ର ମଧ୍ୟ ଫର୍ମୁଲା ଆମେ ଜାଣିଛେ। ତାହେଲେ ସିଗ୍ମା n square ର ଫର୍ମୁଲା କ'ଣ ନା 9 into n whole into n plus 1 whole into 2n plus 1 divided by କେତେ? 6। ଏଇଟା ପୁଣି ଏଇଟା କ'ଣ ହବ? ମାଇନସ୍ 12 ଇଣ୍ଟୁ ସିଗ୍ମା n ର ଫର୍ମୁଲା କ'ଣ ନା n whole into n plus 1 divided by 2, ନାଇଁ କି? ପୁଣି ରହିଲା କିଏ? 4n। ହେଲା, ଏବେ ଯଦି ଆମେ ୟାକୁ ସରଳ କରିବା, ଦେଖ ଏଇଟା 3ରେ ଯଦି କାଟିବା, 3 ଦୁଣେ 6, 3 ତିରି 9, ନାଇଁ କି? ଏ 2ରେ କାଟିବା, 2 100 12। ତାହେଲେ ଏଇଟା ଆମେ କେତେ ପାଇଲେ? ଏଇଟା ଆମେ ପାଇଲେ ଏଠି ଦେଖ, 3 into n whole into n plus 1 whole into 2n plus 1, ନାଇଁ କି? ତାହେଲେ 3n whole into n plus 1 whole into 2n plus 1 ହେଲା, ଡିଭାଇଡେଡ୍ ବାଇ କେତେ ଅଛି? 2 ଅଛି। ପୁଣି ମାଇନସ୍ କେତେ ଏଇଟା? 6n whole into n plus 1 plus 4n ହେଲା। ତେଣୁ ଏଇ ଜିନିଷ ଆମେ ଏଇଠି ପାଇଲେ, ହେଲା। ଏଇ ଦିଟା ପଦରୁ ଆମେ ଯଦି ଦେଖ, ଏଠି କ'ଣ ଅଛି? 3n whole into n plus 1, ଏଠି 6n whole into n plus 1 ହେଲା। 3n whole into n plus 1 ଏଇଠି ଅଛି, ସେଇଠି ବି ଅଛି। ତେଣୁକରି ଆମେ ଯଦି ଆଣିବା ତାକୁ କମନ, ଏ ଦିଟା ପଦରୁ କ'ଣ ଆମେ ପାଇବା? ଆମେ ପାଇବା 3n whole into n plus 1 ଯଦି ଆଣିଲେ ଆମେ କ'ଣ ପାଇବା? ଏଇ ପଦରେ ଆମେ ପାଇଲେ କେତେ? 2n plus 1 divided by 2, ନାଇଁ କି? ମାଇନସ୍ ଏଇଟା କ'ଣ? ଏଇଟା ହେଲା ଆମର ଦେଖ, 3n whole into n plus 1 ପଳେଇଛି, 6ରୁ 3 ହରା ହେଇଯାଇଛି, କମନ ଯାଇଛି, ଆଉ କେତେ ରହିଲା? ଆଉ 2 ରହିଲା। ତେଣୁ ଏଇଠି ଆମର ପଡ଼ିଲା କେତେ? 2 ହେଲା, ପ୍ଲସ୍ 4n ବାହାରେ ରହିଲା। ତେଣୁ ଏଇଟା ହବ 3n whole into n plus 1। ପୁଣି ଆମେ କ'ଣ ପାଇବା? ୟାକୁ ଯଦି ଆମେ ଲସାଗୁ ନେଇ ମିଶେଇବା, 2 2n plus 1 ପୁଣି ମାଇନସ୍ 2 ଦୁଣା କେତେ? 4, ନାଇଁ? ପ୍ଲସ୍ 4n। ତାହେଲେ ଏଇଟା ଆମେ ପାଇଲେ 3n whole into n plus 1 whole into, ଦେଖ, ଏଇଟା ହେଲା ଆମର 2n minus 3 divided by 2 plus 4n ହେଲା। ଏହା ପାଇଲେ। ତେଣୁ ଏଇ ପଦରୁ ଆମେ ଯଦି n, ଦେଖ, ଏଇ ପଦରେ n, ଏଇ ପଦରେ n, ହଁ କି ନାହିଁ? ତେଣୁ n ଟାକୁ ଯଦି ଖାଲି କମନ ଆଣିବା, ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ 3 whole into n plus 1 whole into 2n minus 3 divided by 2 plus 4, ନାଇଁ କି? ଏହା ଆମେ ପାଇଲେ, ହେଲା। ତେଣୁ ଏଇଟା ଆମେ କ'ଣ ପାଇଲେ ନା n whole into କେତେ ପାଇଲେ? ଦେଖ, ଏଇଟା ଗୁଣିଲେ ଆମେ କ'ଣ ପାଇବା? ଏଇଟା ପାଇବା 3n plus 3, ନାଇଁ କି? 3n plus 3 whole into ଏଇଟା ପାଇବା 2n minus 3 divided by 2 plus 4 ହେଲା। ଏଠି କେତେ ପାଇଲେ ଦେଖ, n whole into ଏଇଟା ଯଦି ଆମେ ଗୁଣିବା, 3n into 2n କେତେ ହବ? 3 ଦୁଣେ 6, 6n square, ନାଇଁ କି? 6n square। ପୁଣି ଏଠି ତଳେ ଲେଖିବା n whole into, ଦେଖ, 3n କୁ 2n, 3 ଦୁଣେ 6, 6n square। ପୁଣି 3n minus 3 କେତେ ହବ? 3 ତିରି 9, ଏଇଟା ହେଲା ଆମର ମାଇନସ୍ 9n। ପୁଣି ପ୍ଲସ୍, ଦେଖ, ଏଇଟା 3 ଦୁଣେ 6, 6n। ପୁଣି ଏଇଟା କେତେ ହବ? 3 into minus 3 minus 9, ନାଇଁ କି? ଏମାନଙ୍କୁ ଯଦି ପୁରା LCM ଆମେ ନବା, ତାହେଲେ ଏଇଟା ସିଧା ସିଧା ଗୁଣା ହବ, ଏଇଟା ହବ ପ୍ଲସ୍ 8 ହବ କି ନାଇଁ? 3n into 2n କେତେ ହେଲା? 3 ଦୁଣେ 6, 6n square. ପୁଣି 3n minus 3 କେତେ ହେଲା? ମାଇନସ୍ 3 ତିରି 9, 9n। ପୁଣି 3 ପ୍ଲସ୍ 2n, 3 ଦୁଣେ 6, n, 6n। ପୁଣି ପ୍ଲସ୍ 3 ମାଇନସ୍ 3 କେତେ ହେଲା? ମାଇନସ୍ 9। ପୁଣି ୟାକୁ ଯଦି ଆମେ ଲସାଗୁ ନବା, ଏଇଟା ସିଧା ଯାଇ ଗୁଣା ହବ, 4 ଦୁଣେ 8 ହେଲା। ଏବେ ଆମେ ପାଇଲେ, ଦେଖ, କ'ଣ ପାଇଲେ ନା n whole into ଏଇଟା ଆମର ରହିଲା 6n square, ନାଇଁ କି? ମାଇନସ୍ 9n plus 6n କେତେ ହବ? ଫେଡ଼ା ହେଇଯିବ, କେତେ ରହିବ? ମାଇନସ୍ 3n ରହିବ, ହେଲା। ପୁଣି ମାଇନସ୍ 9 ପ୍ଲସ୍ 8 କେତେ ଆସିବ? ମାଇନସ୍ 1 ଡିଭାଇଡେଡ୍ ବାଇ କେତେ? 2 ହେଲା। ତେଣୁ ଏଟାକୁ ଆମେ ଏମିତି ଲେଖିପାରିବା କ'ଣ ନା n by 2 whole into 6n square minus 3n minus 1 ହେଲା। ଏତିକି ହବ ଆମର ଆନ୍ସର, ହେଲା। ତେଣୁ ଆମକୁ ଦିଆଯାଇଥିଲା କ'ଣ ନା 1 square plus 4 square plus 7 square, ଏଇଭଳିଆ ଯଦି ଅନୁକ୍ରମଟା ଥିବ, ତାହେଲେ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର, ହେଲା। ଆମେ କ'ଣ କଲେ? ଆମେ ପ୍ରଥମେ tn ନିର୍ଣ୍ଣୟ କଲେ, ହେଲା। Tn simply ନେଇକି a ଆଉ d ବାହାର କଲେ ଏବଂ ଯେହେତୁ ବର୍ଗ ରହୁଛି, ତେଣୁକରି tn ରେ ମଧ୍ୟ ଏମାନଙ୍କର ବର୍ଗ ରହିଲା। ବାହାର କଲେ ଆମକୁ tn ମିଳିଲା 9n square minus 12n plus 4। ଯେହେତୁ ଆମକୁ ଯୋଗଫଳ କହିଛି, ତେଣୁକରି ଆମେ Sn, ଯୋଉଟା କି ଆମର ସିଗ୍ମା tn ହେଲା, ଆମକୁ ମିଳିଲା କେତେ? ଆମେ ଯେତେବେଳେ ୟାକୁ ସମାଧାନ କରି କରି ଗଲେ, ଆମେ ପାଇଲେ ଲାଷ୍ଟକୁ n by 2 whole into 6n square minus 3n minus 1 ହେଲା। ତେଣୁ ଏମିତି ଯଦି।
ଆମକୁ ଦିଆଯାଇଥିବ, ତାହେଲେ ଆମେ ଯାହା ପଢ଼ି ପଢ଼ି ଆସିଛେ ୟା ପୂର୍ବରୁ, ତାକୁ ପ୍ରୟୋଗ କରିକି ଏସବୁ ଜିନିଷକୁ ଆମେ ସମାଧାନ କରିପାରିବା। ହେଲା, ଏଇଭଳିଆ ୟା ରିଲେଟେଡ୍ ଆହୁରି ବହୁତ ଗୁଡ଼େ ତମର ଯୋଉ ରହିଛି ପ୍ରୋବ୍ଲେମ୍, ସେଗୁଡ଼ା ରହିଛି ଏକ୍ସରସାଇଜରେ। ତେଣୁ ସେଗୁଡ଼ା କରିବ। ଯାହା ନ ଆସିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ରିପ୍ଲାଏ ଦେବି। ତେଣୁ ଏଇ କ୍ଲାସ୍ ପାଇଁ ଆମେ ଏତିକି କରିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଜିନିଷ ରହିଯାଇଛି, କିଛି ଜିନିଷ, ସେଇଟା କରିବା। ତେଣୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ ଏବଂ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ। Thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ